ଆପଣମାନେ ସବସ୍କ୍ରାଇବ କରିବେ, ରୂପା ଜହ୍ନ ଆଉ କେତେ ଦିନ ପରେ ସୁନା ଜହ୍ନ ପାଲଟିଯିବ।
ଓ, thank you, thank you, thank you. Hi, hello, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭ୍ଲଗ୍କୁ ଏବଂ ରୂପାଜନ ଏଣ୍ଟରଟେନମେଣ୍ଟକୁ। ତ ଆଜି ଆମେ ଆସିଛୁ ଭୁବନେଶ୍ୱର ଗୋଟେ ବଢ଼ିଆ ଜାଗା, ପଠାଣି ସାମନ୍ତ ପ୍ଲାନେଟୋରିୟମ। ମୁଁ ଏଠି ଏକା ଆସିନି, ମୋର ବହୁତ ସାରା ସାଙ୍ଗମାନେ ବି ଆସିଛନ୍ତି। ଇଏ ବିକାଶ, ପ୍ରିୟବ୍ରତ, ଧର୍ମେନ୍ଦ୍ର, ଆଉ ଇଏ ତମ ଭ୍ଲଗ୍ରେ ଆସିଥିଲେ ଆଗରୁ, ପ୍ରୀତି, ସୁନନ୍ଦା, ବଦ୍ରି, ସମସ୍ତେ ଆସିଛନ୍ତି। ଆଉ ଚାଲନ୍ତୁ ଆମେ ପଠାଣି ସାମନ୍ତ ପ୍ଲାନେଟୋରିୟମ ଭିତରକୁ ଆଉ ଚାଲନ୍ତୁ। ଆଉ ଏଇଟା ହେଉଛି ଗୋଟେ ରକେଟର ଗୋଟେ ଚିତ୍ର, ଗୋଟେ ରିପ୍ଲିକା ଏଠି ତିଆରି ହେଇଛି ରକେଟର। ଏଇଟା ହେଉଛି ରାଜ୍ୟର ଗୋଟେ ବଢ଼ିଆ ଜାଗା, ପଠାଣି ସାମନ୍ତ ପ୍ଲାନେଟୋରିୟମ। ଟିକେଟ୍ ପାଇଁ ଲାଗିଛି ବହୁତ ଲମ୍ବା ଲାଇନ୍। ଆଉ ଏଇଠି ଗୋଟେ VSLVର ଗୋଟେ ରିପ୍ଲିକା ଏଠି ଅଛି, ଆପଣ ଦେଖିପାରୁଥିବେ। VSLVର, ସେଇଟା PSLVକୁ ଏଠି VSLV ଲେଖିଛନ୍ତି। ଆଉ ଏଠି ରହିଛି ଆମର ପଠାଣି ସାମନ୍ତର ଗୋଟେ ବଢ଼ିଆ ପ୍ରତିମୂର୍ତ୍ତି। ବଢ଼ିଆ ବଢ଼ିଆ ସୁନ୍ଦର କେମିତି ସବୁ ଆମ ଓଡ଼ିଶାର ଯେଉଁ ଆନସିଏଣ୍ଟ, ଆମର ଯେଉଁ ପୂର୍ବଜମାନେ ସବୁ କରିଯାଇଥିବା କାମ, ତାକୁ ସବୁ ବଢ଼ିଆ ସୁନ୍ଦର ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି ଏ କାନ୍ଥ ମାଧ୍ୟମରେ। ଏଇଟା ଗୋଟେ ସବୁଠାରୁ ବଢ଼ିଆ ଜିନିଷ ଯେ ଓଡ଼ିଶାର ଗଜପତି ମହାରାଜ ପଠାଣି ସାମନ୍ତଙ୍କୁ ହରିଚନ୍ଦନ ମହାପାତ୍ର ଉପାଧିରେ ମାନେ ଯେଉଁଟା ବିଭୂଷଣ କରୁଛନ୍ତି। ବଢ଼ିଆ, ମାନେ ଏବେ ଯେମିତି ମାନେ ପଦ୍ମଭୂଷଣ, ପଦ୍ମବିଭୂଷଣ, ସେତେବେଳେ ଏଇଟା ଗୋଟେ ଆୱାର୍ଡ଼ ଥିଲା। ଏଇଟା ହେଉଛି ଯେଉଁ ଶେଷ ଦିନ ପୁରୀରେ ପହଞ୍ଚନ୍ତି ତାର ଏକ ଦୃଶ୍ୟ। ତାପରେ ଏଠି ମୁକ୍ତି ମଣ୍ଡପରେ ଶାସ୍ତ୍ରର ଆଲୋଚନା। ସବୁଠୁ ଦୁଃଖର ବିଷୟ, ପୁଅ କୋଳରେ ମୁଣ୍ଡ ରଖି ପଠାଣି ସାମନ୍ତଙ୍କର ମହାପ୍ରଳୟ। ଆଉ ଏଇଟା ସବୁଠାରୁ ଗଣନାରେ ବ୍ୟବହାର କରୁଥିବା କେତେକ ନିଜ ହାତ ତିଆରି ଜିନିଷ ଆପଣ ଦେଖିପାରୁଥିବେ। ସୂର୍ଯ୍ୟ ଘଡ଼ି, ଏଇଟା କେବଳ ଚିତ୍ରଣ, ଆମେ ଅସଲି ଦେଖିବା ଯେଉଁଟା ଆମେ ସୂର୍ଯ୍ୟ ଘଡ଼ି ବୋଲି କହୁଛନ୍ତି। ଚାଲନ୍ତୁ ସେ ସୂର୍ଯ୍ୟ ଘଡ଼ିଟାକୁ ଦେଖିବା। ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ସେଇ ସୂର୍ଯ୍ୟ ଘଡ଼ି ପାଖରେ ଯେଉଁଟା ମୁଁ ଆପଣଙ୍କୁ କହୁଥିଲି। ଏଇଟା ହେଉଛି ସେ ସୂର୍ଯ୍ୟ ଘଡ଼ି। ଏଠି ଗୋଟେ ଏମିତି ଡାଏଲ୍ ଟାଇପ୍ର କିଛି ଗୋଟେ ଅଛି, ଆଉ ତାର ସବୁ କଣ୍ଟା କଣ୍ଟା ସବୁ ଏମିତି ବାହାରିଛି। ଏଠି କ'ଣ ସୂର୍ଯ୍ୟଙ୍କର କିରଣକୁ ଦେଖିକି ଏଇଟା ସମୟ ନିର୍ଣ୍ଣୟ କରାଯାଏ। ଆଉ ଏଇଟା ହେଉଛି ତାଙ୍କର ଯେଉଁ ପଦ୍ଧତି, ସମୟ ସଂସ୍କାର ସାରଣୀ ବୋଲି ଯେଉଁଟା କୁହାଯାଏ। ଏଇଟା ହେଉଛି ମୁଖ୍ୟ ଜିନିଷ ଯେଉଁଟା କହନ୍ତି ସୂର୍ଯ୍ୟ ଘଡ଼ି। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଅନୁସାରେ ଏଇଟା ହେଉଛି ପରିଚାଳିତ। ଏଇଟା ଯନ୍ତର ମନ୍ତର ବି ଗୋଟେ ଅଛି, ଆଉ ଏଠି ବି ଗୋଟେ ଅଛି, ଦେଖିପାରୁଥିବେ। ପଠାଣି ସାମନ୍ତ ଯିଏକି ଜଣେ ଆମ ଓଡ଼ିଶାର ନୁହଁ, ସମଗ୍ର ଭାରତବର୍ଷର ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ ଏବଂ ଜଣେ ଗଣନାକାରୀ। ସିଏ ମାତ୍ର 3 ଖଣ୍ଡ କାଠି ସାହାଯ୍ୟରେ ଗ୍ରହ, ନକ୍ଷତ୍ର, ଉପଗ୍ରହମାନଙ୍କର ସମସ୍ତଙ୍କର ଟିକି ନିଖି ଦୂରତା ଠାରୁ ଆରମ୍ଭ କରି। ଆଉ ଗୋଟେ କଥା ଆପଣ ଜାଣିଛନ୍ତି, ଆମେ ଯେଉଁ ଓଡ଼ିଶାରେ ଯେଉଁ ବ୍ୟବହାର କରୁଛେ ପଞ୍ଜିକା, ସେଟା ବି ସେ ପଠାଣି ସାମନ୍ତଙ୍କର ଗଣନା ଅନୁସାରେ ହିଁ ନିର୍ମାଣ କରାଯାଇଅଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ କ'ଣ କ'ଣ ସବୁ ନୂଆ ଜିନିଷ ଅଛି ଆମେ ଦେଖିବା ଏବଂ ଆପଣମାନଙ୍କୁ ମଧ୍ୟ ଦେଖେଇବା। ସାଙ୍ଗମାନେ ପୁରା ରେଡ଼ି। ସାଙ୍ଗମାନେ ଯିବାଟି? ଏଠି ମାତ୍ର ଆମ 4-5 ଜଣ ଅଛନ୍ତି, ମଜା କରୁଛି। ଆଉ ସେପଟେ ଆଉ ଟିକେଟ୍ ପାଇଁ ଆଉ 4-5 ଜଣ ଠିଆ ହେଇଛନ୍ତି। ସମସ୍ତେ ଗୋଟେ ମିଶିକି ଆପଣମାନଙ୍କୁ ଦେଖେଇବୁ। ଆଉ ଏଇଟା ହେଉଛି ଆମର ପ୍ଲାନେଟୋରିୟମ। ଏଇଟା ହେଉଛି ତାର ସବୁଜ ସୁନ୍ଦର ପରିବେଶ।
ମାନେ ବର୍ଷା ପାଇଁ ସବୁଆଡ଼େ ଯେମିତି ଜଙ୍ଗଲ ଫଙ୍ଗଲ ହେଇଗଲାଣି। ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାଯାଇଛି ପାର୍କ ସମ୍ମୁଖରେ। ଜଣାପଡ଼ୁଛି କୌଣସି ରାଜା ମହାରାଜାଙ୍କର ହେଇଥିବ। ତାଙ୍କର ବଳିଷ୍ଠ ଶରୀର ନା ହାତରେ ଧରିଛନ୍ତି କ'ଣ କିଛି ଗୋଟେ ମୁଣ୍ଡ ଫୁଣ୍ଡ ଟାଇପ୍ର, ତାନ୍ତ୍ରିକ ଫାନ୍ତ୍ରିକ ହେଇଥିବେ, ତାନ୍ତ୍ରିକ, ଏକ୍ଜାକ୍ଟଲି ତାନ୍ତ୍ରିକ ଫାନ୍ତ୍ରିକ ଟାଇପ୍ର। ମହାବୀର ଜୈନଙ୍କର ଗୋଟେ ପ୍ରତିମୂର୍ତ୍ତି, ମହାବୀର ଜୈନ ଇଏ। ଆରେ ଏମାନେ ଆରେ ଆକ୍ଚୁଆଲି ନଙ୍ଗଳା ନୁହନ୍ତି ଏମାନେ, ଆଙ୍କର ଇଏ ସଭ୍ୟ ସମାଜରୁ ସଭ୍ୟ ନୁହଁ, ଏମାନେ ପୁରା ନିରାଡ଼ମ୍ବର ଜୀବନଯାପନ କରନ୍ତି, ଆଡ଼ମ୍ବର ଜୀବନଯାପନ କରନ୍ତିନି। ସେଥିପାଇଁ ସେମାନେ କୌଣସି ବସ୍ତ୍ର ମଧ୍ୟ ପରିଧାନ କରନ୍ତିନି। ବହୁତ ପରିଶ୍ରମ ପରେ ଆମେ ଗୋଟେ ଟିକେଟ୍ ପାଇଲୁ। 11 ଜଣ ସାଙ୍ଗମାନେ କରିକି ଗୋଟେ ଟିକେଟ୍ଟେ କରିଦେଲୁ। ଯାହା ହଉ କଷ୍ଟେ ମଷ୍ଟେ 11 ଜଣ ସାଙ୍ଗ 330 ଟଙ୍କା, କାରଣ ପର୍ ଟିକେଟ୍ ଦାମ ହେଉଛି 30 ଟଙ୍କା। ଆମେ ଟିକେଟ୍ କରିଦେଇଛୁ ଓ ସାଙ୍ଗମାନେ ଏବେ ସବୁ ମିଶିକି ଯିବୁ। ଆମେ ବର୍ତ୍ତମାନ ଦଳୀୟ ଏକାଦଶ ବର୍ତ୍ତମାନ ରେଡ଼ି ଯିବା ପାଇଁ ଭଗିଂ ପାଇଁ।
ଏ ହୋ ହେଇଯାଅ ସମସ୍ତେ। ଭଗେ କହିଲେ ଲୋକେଶ ମୁଣ୍ଡ ଫାଟିଗଲା ୟାର।
ଲୋକେଶର ମୁଣ୍ଡଟି ଆଜି ଫାଟି ଯାଇଛି, ସେ ରାଜା ହେବା ପାଇଁ ଯାଇଥିଲା।
ଗୋଟେ ପୁଅ କିନ୍ତୁ ମରୁ ମରୁ ବଞ୍ଚିଛି। କହିବା କି
ବଦ୍ରି, ବଦ୍ରି ମୋ ସାଙ୍ଗ ବଦ୍ରି ଗରମରେ ପୁରା ଝାଉଁଳି ପଡ଼ିଲାଣି।
ଗରମ।
ଆଉ ୟାର ପୁରା ଚିକ୍ ଚିକ୍ କରୁଛି ଦେଖନ୍ତୁ। ରିତେଶରେ ପୁରା ଝଡ଼ିଗଲାଣି, XXXL XXL। Priyabrata, Priyabrata.
ମୁଁ କିନ୍ତୁ ଝଡ଼ିନି, ମୁଁ ଯାହା ଥିଲି ସେଇଆ ଅଛି।
ଆଉ ଲୋକେଶରେ କ'ଣ ହେଇଛି?
ଲୋକେଶ ତ ସେ ଉଠି ପାରୁନି, ତାର ବହୁତ କିଛି ସେ ତାର ଦୁର୍ବଳତା। ମୋ ସହିତ ଅନ୍ୟାୟ ହେଇଛି।
ଆଉ ପାୟଲରେ କ'ଣ ହେଇଛି?
ନା, ମୋର କିଛି
ତାର ସେ ଅରବିନ୍ଦ ପିଲା। ଆଉ ଏଇ ଯୋଉ ଶ୍ରେୟ ୟାଙ୍କ ପାଇଁ ସବୁ ଶ୍ରେୟ।
ମତେ ସବୁ ୟାରି ପାଇଁ ଠିଆ କରିଦେଲେ 2 ଘଣ୍ଟା। ୟାର ବଦଲା ମୁଁ ବହୁତ ଜଲ୍ଦି ନେବି।
ଆଉ ଇଏ ଏଇ ପିଲାଟା, ଏଇ ପିଲାଟା, ଏଇ ପିଲାଟା
ମୁଁ ହଉଛି ସୁନନ୍ଦା ପାତ୍ର।
ସୁନୀରା, ଏଇ ପିଲାଟା
ଭାଇମାନେ ସବୁ କରିବେ, ଚ୍ୟାନେଲକୁ କେହି ସବସ୍କ୍ରାଇବ କରିବେନି।
ଏ ମାରିଦେଲା, ମାରିଦେଲା ମତେ।
ମୁଁ ଜାଣିଛି ମାନେ ଆପଣମାନେ ପୁରା
ଏଇ ପିଲାଟା, ଏଇ ପିଲାଟା
ସବସ୍କ୍ରାଇବ କେହି କରିବେନି।
ମତେ ଲାଗୁଛି ମୁଁ ଯାତ୍ରା ଦେଖି ଯାଉଛି।
କୋଉ ଯାତ୍ରା, କୋଉ ଯାତ୍ରା?
ସ୍ୱପ୍ନ ମହଲ।
ସ୍ୱପ୍ନ ଭଲ।
ସ୍ୱପ୍ନ ମହଲ ଯାତ୍ରା। ବର୍ତ୍ତମାନ ଆମର ଶୋ ଟାଇମ୍ ହେଇଗଲାଣି ପାଖାପାଖି 2:30। ଏବେ ଯିବା ଶୋ ଟାଇମ୍କୁ ଦେଖିବା ପାଇଁ।
ମାର୍କେଟରେ ରୂପା ଜହ୍ନ।
ଆଉ
ଆପଣମାନେ ସବସ୍କ୍ରାଇବ କରିବେ ରୂପା ଜହ୍ନ ଆଉ କେତେ ଦିନ ପରେ ସୁନା ଜହ୍ନ ପାଲଟିଯିବ।
ଏ market ହେଇଗଲା।
ଓ thank you, thank you, thank you. ବର୍ତ୍ତମାନ ଅଲରେଡ଼ି ଟାଇମ୍ ହେଇଗଲାଣି। ବର୍ତ୍ତମାନ ଚାଲ ଚାଲ, ଶୀଘ୍ର ଶୀଘ୍ର ସାଙ୍ଗମାନେ ସବୁ ଭିତରୁ ଚାଲ, ଭିତରୁ ଚାଲ ସାଙ୍ଗମାନେ, ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ। ଧୀରେ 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 ଲାଇନ୍ ଚାଲିଲା ଆଗକୁ।
ଲାଇନ୍ ଭାଙ୍ଗିଲେ ଡେଇଁଲେ 11।
ଆମର ଓପନର ବ୍ୟାଟ୍ସମ୍ୟାନ୍ ସୁନନ୍ଦା କୁମାରୀ ପାତ୍ର ଆଉ ଧର୍ମେନ୍ଦ୍ର ଅଲରେଡ଼ି ବ୍ୟାଟ୍ ଧରିକି ପଡ଼ିଆ ମଧ୍ୟକୁ ଯିବା ପାଇଁ ରେଡ଼ି। ତା ପଛରେ ଫାର୍ଷ୍ଟ ଡାଉନ୍ ବ୍ୟାଟ୍ସମ୍ୟାନ୍ ପ୍ରୀତି, ତାପରେ ସୁନନ୍ଦା, ଇଏ ହେଲା ୱିକେଟ୍ କିପର,
ଇଏ ବୋଲର।
ଆଗରେ ବି ଅଛନ୍ତି, ମୁଁ ୱିକେଟ କିପର।
ଆଉ ମୁଁ ହେଉଛି ଅମ୍ପାୟାର। କିଏ? ରିଷଭ ପନ୍ତ, ରିତେଶ, ଲୋକେଶ। କ'ଣ ଲୋକେଶ?
ମୁଁ ହଉଛି ଲୋକେଶ ହେଲା 12th man.
ଲୋକେଶ ରାହୁଲ। ଆଉ ଟାଇମ୍କୁ ଶୋ ଭିତରକୁ ଆସିଲା ପରେ ଗୋଟେ ଭଲ, ମାନେ ଭଲ ନୁହଁ, ସବୁଠୁ ବ୍ୟାଡ୍ ନ୍ୟୁଜ୍ ଗୋଟେ ଜଣାପଡ଼ିଲା। ଦେଖନ୍ତୁ କ'ଣ ଲେଖା ହେଇଛି,
ଜୁମ୍ କର।
ତ ଆମେ ଆପଣଙ୍କୁ ଦେଖା କରୁଛୁ ୟା ପରେ।
ଫଟୋ ଉଠେଇବା ନିଷେଧ। ବହୁତ ବହୁତ ମୋର ମନ ଦୁଃଖ ହେଇଗଲା, ଫଟୋ ଉଠେଇବା ନିଷେଧ। ତ ଆମେ ଶୋଟା ଦେଖିକି ମୁଁ ତାପରେ ଆପଣଙ୍କ ସହିତ ଯୋଡ଼ି ହେଉଛି। ଆଉ ଓହୋ, ବର୍ତ୍ତମାନ ଆମ ଶୋ ସରିଗଲା। ଆଉ ଯାହା ସେ 15-20 ମିନିଟ୍ର ଥିଲା ଶୋ, ଶୋଟା ଟିକେ ଭଲ ଥିଲା। ଦେଖିବା ଆମ ସାଙ୍ଗମାନେ କ'ଣ କହୁଛନ୍ତି, କ'ଣ ତାଙ୍କ ରିଭ୍ୟୁ ସବୁ ଗୋଟେ ଗୋଟେ ନେବା। କେସ୍ ଶୋଟା କେମିତି ଲାଗିଲା?
ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଚ୍ଛା, ଧର୍ମେନ୍ଦ୍ର, ସରି ବିକାଶ, ବଦ୍ରି, ଶୋଟା କେମିତି ଥିଲା?
ମୁଁ ଭାବୁଛି ଆଉ ଥରେ ଟିକଟଟା ବୁକ୍ କରି ଯିବି ଯେ ଟିକେ ଶୋଧେଇକି ପଳେଇ ଆସିବି ଭିତରେ, ମାନେ ଏତେ ବଢ଼ିଆ ଲାଗିଲା।
ଆଚ୍ଛା, ହଉ। ଆଉ ଇଏ ପ୍ରିୟବ୍ରତ,
ଜୟ ମନ୍ଦାକିନୀ।
ଇଏ।
ମୁଁ ଶୋରେ ରୂପା ଜହ୍ନକୁ ଦେଖିଲି।
ଟିକଟ ପଇସା ମାଗେ ଯୋଉ ଦେଇଥିଲୁ, ସେ ଟିକଟ ପଇସା ଫେରା ଆଗକୁ।
ଆଚ୍ଛା, ହଉ। ଆଚ୍ଛା ପ୍ରୀତି, ତମେ ଯୋଉ ଭିତରେ ଶୋଟା ଦେଖିଲ 30 ଟଙ୍କା ଦେଇକି ଲାଇନରେ ଏତେ ସମୟ ଠିଆ ହେଇକି, ଶୋଟା କେମିତି ଲାଗିଲା?
30 ଟଙ୍କାକୁ ଠିକ୍ ହେଇଛି, ମାଗଣାରେ ଟିକେ ଏସି ମିଳିଲା, ଉପରକୁ ଅନେଇ ବସିଲୁ, ଭଲ ଭଲ ଚେୟାରଟା ଥିଲା, ଭଲ ଲାଗିଲା।
ମାଗଣା 30 ଟଙ୍କା ଦେଇଥିଲ।
ଆଉ ସ୍ମୃତି ପାଇଁ ତ ଆଉ ଟିକେ ପ୍ଲସ୍ ପଏଣ୍ଟ, କାରଣ ସିଏ ଚେୟାରଟାକୁ ବେଡ୍ ବନେଇ ଦେଇଥିଲା, ତେଣୁକରି ତା ପାଇଁ ଏକ୍ସଟ୍ରା 30 ଟଙ୍କା ଲାଗିବ।
ଶୋଟା କେମିତି ଥିଲା?
ସେଇଟା ତାଙ୍କୁ ମୁଁ କହିଦେବି ସିକ୍ୟୁରିଟି ଗାର୍ଡ଼ ତମଠୁ ବସୁଲ କରିବେ, ହେଲା।
ଠିକ୍ ଅଛି, ଠିକ୍ ଅଛି, ଠିକ୍, ଧନ୍ୟବାଦ। ସୁନନ୍ଦା, ଶୋଟା କେମିତି ଲାଗିଲା?
ସ୍ପିଚଲେସ୍।
କଣ ତ କହିଲେ ବୁଝି ହେଲାନି, ଆଉ କଣ ଲାଗିବ?
ଆଚ୍ଛା, ଇଏ ପାୟଲ, କେମିତି ଲାଗିଲା? ପ୍ଲିଜ୍ କୁହ, ପ୍ଲିଜ୍। ଭଲ। ଧର୍ମେନ୍ଦ୍ର ଶୋ,
କହିବା ପାଇଁ କିଛି ଭାଷା ନାହିଁ, ମୁଁ ଯାଉଛି।
ବିକାଶ, ଶୋଟା କେମିତି ଲାଗିଲା? ଜଷ୍ଟ ଚଳିବ। ହଉ, ଯାହା ଯେମିତି ଦେଖି ଦୁଖାକି ପଳେଇ ଆସିଲେ। ବର୍ତ୍ତମାନ ଏବେ ଆମେ ବାହାର ଯିବା ପଠାଣି ସାମନ୍ତ ପ୍ଲାନେଟୋରିୟମରୁ ବାହାରକୁ। ଆଉ ତ ଏଇଠି କିଛି ବୁଲିବା ପାଇଁ କିଛି ନାହିଁ, ତ ଆମେ ବାହାର ଯିବା।
ସେଇଠି ରୂପାଜନ ପକେଇ।
ଆମେ ବର୍ତ୍ତମାନ ଗେଟ୍ରୁ ବାହାରିଗଲୁ। ବାହାରେ ବହୁତ ସାରା ଦୋକାନ। ଏପଟେ ପଠାଣି ସାମନ୍ତ ପ୍ଲାନେଟୋରିୟମ ନାମ ଫଳକ, ଆଉ ଏପଟେ ଆମ ସିକ୍ୟୁରିଟି ଭାଇ ବସିଛନ୍ତି। ପଠାଣି ସାମନ୍ତ ପ୍ଲାନେଟୋରିୟମ।
ଗୋଟେ ଯିବା।
ଆଉ ବର୍ତ୍ତମାନ ପ୍ରିୟବ୍ରତ ପଣ୍ଡା ଆଉ ଶାନ୍ତି ନାହାନ୍ତି। ପ୍ରିୟବ୍ରତ, ଆଉ କୁଆଡ଼େ ଯିବା କୁହନ୍ତୁ?
ଭାବିବା, ଚିନ୍ତା କରିବା।
ହଉ, ଭାବନ୍ତୁ ଭାବନ୍ତୁ। ତ ଇଏ ଥିଲା ଆମ ପଠାଣି ସାମନ୍ତ ପ୍ଲାନେଟୋରିୟମ ପୁରା ବୁଲାବୁଲି ଆଉ ତା ସମ୍ପର୍କରେ ସବୁ ତଥ୍ୟ। ମୁଁ ଆଶା କରୁଛି ଆଉ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଭଲ ତଥ୍ୟ, ଠିକ୍ ତଥ୍ୟ ଦେଇପାରିଥିବି। ଏବଂ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍, ସେୟାର ଆଉ ଚ୍ୟାନେଲ୍ ରୂପାଜନ ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।